ନହେଲେ ମୋ ପିଲାଟାକୁ କାହିଁ ବାଡ଼େଇଲ? କାହିଁ ଦେଖି ଫାଷ୍ଟ ଦେଖନ୍ତୁ ମୋ କୁନୁର କାହିଁ ଟିକେ ସ୍ମାଇଲ୍। Good morning. ମୋ ପିଲାର ସ୍ମାଇଲ୍ରୁ ଆଜି ଗୁଡ୍ ମର୍ଣ୍ଣିଂ ହେଲା। ତ ଆମେ ଯାଉଛୁ ଆଜି କୁଆଡ଼େ ଯିବା ବେବି? ଆଜି ରେଜଲ୍ଟ ବାହାରିବ ମୋ ବେବିର ସ୍କୁଲରୁ। ହାଫ୍ ଇୟରଲି ଏକ୍ଜାମ୍ ହେଇଥିଲା, ତ ଏବେ ଯାଉଛି ଦେଖିକି ଆସିବୁ ରେଜଲ୍ଟ କ'ଣ ହେଇଛି। କହିଲା, ମମି ବ୍ୟସ୍ତ ହୁଅନା, ମୋତେ ସବୁ ଅଣ୍ଡା ଆଉ ଆଳୁ ଦେଇଥିବେ, ନାଇଁ କି? କହିଲା ଅଣ୍ଡାଟା ଏଗ୍ ଯାକ ବାଡ଼େଇବି, କାହିଁ ବାଡ଼େଇବି? ଅଣ୍ଡା ଆଣିଲେ କହିଲା ମୋତେ ସିଝେଇକି ଦେଇଦେବ, ଆଉ ଆଳୁ ଯାକ ଷ୍ଟାଣ୍ଡିଂ ଲାଇନ୍ ଭଜା କରିକି ଦେବ, ଷ୍ଟାଣ୍ଡିଂ ଲାଇନ୍ ଭଜା ହେଲା କହିକି ଏବେ ବାହାରିଛି ଯିବ। ଆଦି ମୁଁ ସବୁ ମିଶିକି ଯିବୁ ଆଉ ଅଟୋରେ ଯିବୁ ଆଉ। ଚାଲ ଚାଲ, ଯାଇ ଅଟୋରେ ବସ। ଆଦି ଯାଇ ବସି ପଡ଼ିଲାଣି। ପତ୍ର ଝଡ଼ା ଦେଇଛି ସବୁ ଗଛ, କେତେକ ପତ୍ର ଗଦା ହେଇଛି ବାଦାମ ଗଛ ପରେ ପତ୍ର ଝଡ଼ା ସବୁ ଦେଇଦେଲାଣି, ଆଉ ପରେ କଳୁଛି। ଆଉ ଅଟୋରେ ଯିବା। ଆଦିର ବି ରେଜଲ୍ଟ ଆଜି ବାହାରିବ ପରା। ଆଦି, ତ ମୁଣ୍ଡ କୁଣ୍ଡେଇନୁ, କୁଆଡ଼େ ପଳେଇ ଆସିଛୁ ରେ? ହଁ, ଯା ମୁଣ୍ଡ କୁଣ୍ଡେଇକି ଆସିବୁ, ଯା ସଫା ହେଇକି ଆସିବୁ, ଯା ଯା। କ'ଣ ସେଟା? କ'ଣ କାଇଁ ଦେଲୁ ଫିସ୍? ଦେଖିବା ଫିସ୍ଟା କେମିତି ହେଇଛି, ଦେଖିବା ଟିକେ ଦେ ମତେ ହାତକୁ ଦେ, ଛାଡ଼ ଟିକେ ଦେଖିବା, ଦେଖିବା କେମିତି ଦିଶୁଛି ଫିସ୍ଟା। ଏଇ ଦେଖ, ଏଇ ଦେଖ। ନାଇଲେ ମା ଦଉନି। ହେଠି ଦେଖ, ମୁଁ କାନ୍ଦିଲି। ମତେ ଦଉନି। ଦେ ଦେ ଟିକେ। ହେଇଠି ଏଇଟା ହଉଛି ଫିଥ୍। ଏଇଟା କ'ଣ? ହାଁ, କ'ଣ ଏଇଟା? କହୁନି ଆଉ ଫିଥ୍ ଆଉ ବାପା କଣ କିଏ ହେଲା ବାୟା?
ହାଏ।
ନାନୀ ଆସିଲେ, ମୁଁ ତ welcome କରିଦେଇଛି। ତ ସ୍କୁଲ ଯାଇଥିଲୁ, ସ୍କୁଲରୁ ଆସିଲା ପରେ ଯାହା ଯେମିତି ହେଲା ତାର ରେଜଲ୍ଟ ଦେଖିଲି। ଦେଖିକି ଆସିଲା ପରେ ଜାଣିଥିବେ ପିଲାମାନଙ୍କର ମାର୍କ ଛୋଟ ଷ୍ଟାଣ୍ଡାର୍ଡ଼ ୱାନ୍ରୁ କ'ଣ ବା ଆଉ ଭଲ କରିବେ କି ଖରାପ କରିବେ, ସେମିତି ନାହିଁ। ଯାହା ଯେମିତି ହେଲା ଠିକ୍ଠାକ୍ ଅଛି, ଚଳିବ। ଆଉ ଏବେ ଆସିଲୁ, ଆମେ ବସି ଯାଇଛୁ ଆପଣମାନଙ୍କ ସାମ୍ନାରେ। ଆଉ କାହିଁକି ବସିଛୁ, କ'ଣ ବସିଛୁ, ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଯିବେଣି। ଆଉ ଯାହା ବାକି ନାନୀ କହିବେ, କୁହନ୍ତୁ। ନାନୀ ତ ହସିବେ।
ନାନୀ କହିବେ, ନାନୀ ଡ୍ୟୁଟି କଣ ଦେଲେ ଆଜି? କଣ ରଶ୍ମି କଣ କହୁଛି?
ସଣ୍ଡେ ଅଛି, ଆଜି ସଣ୍ଡେ ଅଛି ତ ନାନୀ ଅଛନ୍ତି। ପ୍ରାୟ ସବୁବେଳେ ତ ସ୍କୁଲ ପଢ଼ୁଛନ୍ତି ନାନୀ। ସକାଳ ଟାଇମଟା ତରବରରେ ଯାହା ଟିକେ ଟିକେ ବ୍ଲଗ୍ ହେଇବ, ନହେଲେ ସନ୍ଧ୍ୟାରେ ଏମିତି। ଆଉ ଦିନ ଯାକ ଭିତରେ ଯିଏ ଯାହା କାମରେ ବ୍ୟସ୍ତ ହେଲା। ସେ ସମସ୍ତେ ସମସ୍ତଙ୍କ ସହିତ ସିନା ମିଶିକି ଯେଉଁ ଜିନିଷଟା କଲେ ସିନା ଖୁସି ଲାଗିବ। ଆଉ ଏକୁଟିଆ ଏକୁଟିଆରେ ମୁଁ କ'ଣ ଭିଡ଼ିଓ ବନେଇବି? ତାପରେ ମଝିରେ ବି ଜାଣିଥିଲେ ଗଲା ମୋର ବି ଦେହ ଭଲ ନଥିଲା, ମାନେ ଗୋଟେ ବି ଭିଡ଼ିଓ ବନେଇବାକୁ ମୋର ଇଚ୍ଛା ବି ନଥିଲା। ଦେହ ଠିକ୍ ଥିଲେ, ସୁସ୍ଥ ଯଦି ସବୁ କରିବାକୁ ଭଲ ଲାଗିବ, ଖୁସି ଲାଗିବ। ଆଉ ଏମିତି ହେଇକି ତ ସେଥିପାଇଁ ମଝିରେ ଟିକେ ବନ୍ଦ ଥିଲା। ତ ଆଜି ପୋଷ୍ଟ ହେବ ଏଇଟା ସଣ୍ଡେ, ଏଇଟା ଅଛି ସଣ୍ଡେ ଦିନର ଭିଡ଼ିଓ। ତ କ'ଣ ଭିଡ଼ିଓଟା ନାନୀ କୁହନ୍ତୁ।
ମୁଁ ଯେତିକି ଜାଣିଛି, ରଶ୍ମି କଣ କହୁଛି, ତାର ଫାଷ୍ଟ Q&A video କରିବ ବୋଲି। Q&A video ହେଲେ ତ ଜାଣିଥିବେ ଯେଉଁମାନେ ଜାଣିଛନ୍ତି ୟୁଟ୍ୟୁବର ବିଷୟରେ, କ୍ୱେଶ୍ଚିନ୍ ଆନ୍ସର କଣ ଭିଡ଼ିଓ କରିବ ବୋଲି। ଆଉ ଆମର ଯାହା ଭିଡ଼ିଓ ଯଦି ସେ ସେୟାର କରୁଛୁ ଆମେ ତାକୁ ନେଇକିରି
ଆମେ ଆମର ଫ୍ୟାମିଲି ଭିଡ଼ିଓ ଯେଉଁ ବ୍ଲଗ୍ ଦଉ, ତ ତାକୁ ନେଇକିରି ହିଁ ଆପଣମାନେ କୋଶ୍ଚିନ୍ ଆମକୁ ପଚାରିବେ।
Question କଣ ଆଉ କଣ, ହଁ।
ଯଦି କିଛି ଯାହା ବି ଆପଣମାନଙ୍କ ମନରେ ଅଛି ସେଇଟା ଆପଣମାନେ ଆରାମସେ ଆମକୁ question ପଚାରିବେ।
କ୍ୱେଶ୍ଚିନ୍ ପଚାରି କମେଣ୍ଟରେ କମେଣ୍ଟରେ କ୍ୱେଶ୍ଚିନ୍ରେ ପଚାରି ପାରିବେ। ତାପରେ ନେକ୍ସଟ ଆମେ ଆନ୍ସର ଦେବାକୁ ଟ୍ରାଏ କରିବୁ।
ଆନ୍ସର ତା ଦବୁ ଆଉ।
ଆଉ କଣ କହ?
କୋଶ୍ଚିନ୍ଟା କେତିକି ଲିମିଟ୍ ଭିତରେ ହିଁ ହେବା ଦରକାର ନା ନାଇଁ?
ଆମର ଭିଡ଼ିଓକୁ ନେଇକିରି ଆପଣ ଦେଖୁଥିବେ।
ଭିଡ଼ିଓକୁ ନେଇକିରି ହିଁ।
ଜାଣିବାକୁ ପଡା ଇଚ୍ଛା ହେଲେ କ୍ୱେଶ୍ଚିନ୍ ପଚାରି ପାରିବେ, କମେଣ୍ଟ ପଚାରି ପାରିବେ। ଆଚ୍ଛା, ନେକ୍ସଟ ଭିଡ଼ିଓ କହିବେ ଆଉ।
ଏମିତି ହିଁ ଆମର ଆଜି ଛୋଟିଆ ଭିଡ଼ିଓଟି, ଆଉ ବେଶୀ କିଛି ନାହିଁ। ତ ଯାହା ଆପଣମାନଙ୍କର ମନରେ ଅଛି, କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛନ୍ତି କି ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆମେ ଭିଡ଼ିଓ ଜରିଆରେ ଆଜି ପର୍ଯ୍ୟନ୍ତ ସେୟାର କରିନୁ, ତ ଆପଣମାନଙ୍କ ମନରେ ଅଛି ଯେ ସେ କୋଶ୍ଚିନ୍ର ଆନ୍ସର ଆମେ ଜାଣିବୁ ବୋଲି, ତ ସେଇଟା ସବୁ କୋଶ୍ଚିନ୍ ପଚାରି ପାରିବେ ଆଉ ଆନ୍ସର ଆମେ ଦେବା ପାଇଁ ଚେଷ୍ଟା କରିବୁ ଆଉ ଦେବୁ ବି। ଏମିତି ହେଇକିରି ଆଉ ସଣ୍ଡେ ଅଛି ତ ସେଥିପାଇଁ ବନେଇଦେଲୁ ଏଇଟା ଟିକେ। ଆଉ ଲାଇଭ୍ ଆସିବା ପାଇଁ ବି ବହୁତ ଜଣ ଭଉଣୀ କହୁଛନ୍ତି, କିନ୍ତୁ କ'ଣ କରିବା, ଲାଇଭ୍ ଆସିବା ପାଇଁ ଆମ ପାଖେ ଡିଫିକଲ୍ଟ ହେଇଯାଉଛି, କାରଣ ଛୋଟ ଛୁଆମାନଙ୍କ ଘର ଆଉ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହୁଛି ବି। ଆଉ ଜାଣିଥିବେ 2 GB ଡାଟାକୁ ଲାଇଭ୍ ଆସିଲା ମାନେ ଗୁପ୍ ଗୁପ୍ ଶେଷ। ତା ଭିତରେ ପିଲାମାନଙ୍କର ମୋବାଇଲଟା ହେଉଛି କେତେ ଟାଇମ୍ ସେଇଟା ଜାଣୁଥିବେ, ଯେଉଁମାନେ ଧରୁଥିବେ ମୋବାଇଲ। ଆମମାନଙ୍କ ପାଖେ କେତେ ଟାଇମ୍ ରହୁଛି ଆଉ ପିଲାମାନଙ୍କ ପାଖେ କେତେ ଟାଇମ୍ ରହୁଛି, ଏମିତି ହେଇକି ଧରି ପଡ଼ୁଛନ୍ତି ସେମାନେ। ଯାହା ଅଧା ଡାଟା ମୋର ସେମାନେ ସାରି ଦେଉଛନ୍ତି, ଆଉ ଯେତିକି ଡାଟାରେ ମୁଁ ଆଡ଼ଜଷ୍ଟ କରିକି ମାନେ ଦେଖିବା ଭିଡ଼ିଓ କମ୍ ହେଉଛି। ଆଉ ମୁଁ କହୁଛି ଆର ତାର ଟିକେ ହଟସ୍ପଟ୍ରେ ଧାର ଉଧାର ଆଣିକି ଚଳେଇ ଦେଉଛି ମଧ୍ୟ। ଏମିତିଆ କରିକିରି ମୋବାଇଲରେ ବି ଆଡ଼ଜଷ୍ଟ କରିକି ଚଳେଇବାକୁ ପଡ଼ୁଛି ନେଟୱାର୍କ ନେଟ୍। ସେଥିପାଇଁ ଲାଇଭ୍ ଆସି ହେଉନି। ତାପରେ ଗହଳି ଭିତରେ କାମ ଭିତରୁ ଟିକେ ଫ୍ରି ହେଲେ ତ ଲାଇଭ୍ ଆସିବ, ଘଣ୍ଟେ 2 ଘଣ୍ଟା ବସିଲେ ସିନା କଥା ହେବ କାହା ସାଥିରେ। ଆସିବ ତରତର ହେଉଥିବ, ସିଆଡ଼େ କାମ ଥିବ, ମନଟା ଥିବ ସିଆଡ଼େ କେମିତି କାମଟା ସାରି, ତ ଆଡ଼େ କ'ଣ କଥା ହବ ଆଉ, ଏମିତି ହେଇକି ରହିଯାଉଛି।
ତାପରେ ଲାଇଭ୍ରେ ମାନେ କ'ଣ, ତାପରେ ସମସ୍ତେ ବି କହିବେ ତ ଏ ଦିଦିଙ୍କୁ ଆଣନ୍ତୁ, ସେ ଦିଦିଙ୍କୁ ଆଣନ୍ତୁ, ମାଆଙ୍କୁ ଆଣନ୍ତୁ, ସମସ୍ତଙ୍କୁ ଆଣନ୍ତୁ। ହେଲା ସେ ସମସ୍ତେ ଆସି କିଏ ନା କିଏ ଜଣେ ଆବସେଣ୍ଟ ଥାଉଛନ୍ତି। ତାପରେ ବୋଉ ବି ନାହାନ୍ତି, ସପ୍ତାହ ହେଲା ତାଙ୍କ ଗାଁକୁ ଯାଇଛନ୍ତି।
ବୋଉ ଆସି କାଲି।
କାଲିକି ଆସିବେ। ଆଉ ସେଥିପାଇଁ ଯଦି କିଏ ମାଆଙ୍କୁ ଆଣନ୍ତୁ ପଚାରିବେ ତ ମୁଁ ନାହିଁ କରିବି, ମୁଁ ନା ମା ତ ନାହାନ୍ତି, ସେଥିପାଇଁ ଲାଇଭ୍ ବି ମୁଁ ଆସିପାରୁନି। ମୁଁ ନା ସମସ୍ତେ ଆସନ୍ତୁ, ସମସ୍ତେ ରୁହନ୍ତୁ, ଦେଖିବା ଗୋଟେ ଦିନ ଲାଇଭ୍ ଆସିବା। ଆଉ ଏମିତି ହେଇ ହେଇକି ଆମର ବର୍ଷେ ଦେଢ଼ ବର୍ଷ ବିତିଗଲାଣି ସିନା ଆମେ ଲାଇଭ୍ ଗୋଟେ ଦିନ ଆସିପାରୁନୁ। ହଁ, ଆଜି ଆସିବା।
ଟାଇମ୍ ରହିପାରିବ।
ହଁ, ହେଇପାରୁନି, ସେଥିପାଇଁ ମୁଁ ଆଉ ଲାଇଭ୍ ମଧ୍ୟ ଆସି ହଉନି। ହଁ ଆସିବା, ହଁ ଆସିବା ହେଇକି ରହିଛି ଆଉ।
ତୁ ଆଗ ଲାଇଭ୍ରେ ଆସେ, ତାପରେ ସମସ୍ତେ।
ମୁଁ ଗୋଟେ ଦିନ ଖରା ଟ୍ରାଏ କରିଥିଲି, କିନ୍ତୁ ସେ ଯୋଉ ଜାଣିଥିବେ ଲାଇଭ୍ରେ ମାନେ କ'ଣ ଏଇଟା ସୋସିଆଲ ମିଡ଼ିଆ ଦେଖୁଛନ୍ତି ସମସ୍ତେ, କ'ଣ କହିବି, ମାନେ ବହୁତ ସାରା ମାନେ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ଜଣେ ଜଣେ ପଚାରିଲେ, ଯାହାକୁ ବି ମୁଁ ଜାଣିନି, ମାନେ ବ୍ଲଗିଂ ମୁଁ ଦେଖିବା ଭିତରେ ସେମାନଙ୍କ ନାଁ ଜାଣିନି, ଅଜୀବ ଟାଇପ୍ର ନାଁ ସବୁ ଆସିଲା। ତ ଫାର୍ଷ୍ଟ ଟାଇମ୍କୁ ମୁଁ ଏତେ ଇଏ ହେଲିନି, ଫ୍ରି ହେଇପାରିଲିନି, ତ ଅଫ୍ କରିଦେଲି ଲାଇଭ୍। ଏମିତି ହେଇଥିଲା ଥରେ ଖରାବେଳେ ଜଷ୍ଟ ଟ୍ରାଏ କରୁଥିଲି। ତ ଏବେ ଚାଲନ୍ତୁ, ଆଜି ଆମର Q&A ଛୋଟିଆ ଭିଡ଼ିଓଟି ଦେଖିବେ, ଆଉ ଯାହା ଆପଣଙ୍କ ମନରେ କୋଶ୍ଚିନ୍ ଆସିବ ଆପଣ ପଚାରି ପାରିବେ ଆମମାନଙ୍କୁ। ତ ଚାଲନ୍ତୁ, ଆମେ ରହିଲୁ। ଆଜି ସଣ୍ଡେର ସ୍ପେଶାଲ ଏଇ ଭିଡ଼ିଓଟି ପୋଷ୍ଟ ହେବ।
କିଚେନ୍ ଉପରେ ହଉ କିମ୍ବା ଫ୍ୟାମିଲି ଉପରେ ହଉ, ଯାହା କ୍ୱେଶ୍ଚିନ୍।
ଯାହା ବି କୋଶ୍ଚିନ୍, ଅଲ୍ ଟାଇପ୍ର କୋଶ୍ଚିନ୍ ଆପଣ ପଚାରି ପାରିବେ। ତ ରହିଲୁ ଆମମାନେ, ବାଏ ବାଏ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ନେକ୍ସଟ ବ୍ଲଗ୍ରେ ଆନ୍ସର ସହିତ।
ଠିକ୍ ଅଛି।